ଦର୍ଶକ ବନ୍ଧୁ, ଆମେ ଅଛୁ ରାତି 3ଟା ସମୟରେ। ଏବେ ରାତି 3ଟା 5 ହୋଇଛି। ରାଜଧାନୀର ଛାତି ଉପରେ, ମାନେ ମାଷ୍ଟର କ୍ୟାଣ୍ଟିନ୍ ଛକ ଉପରେ, ଯେଉଁଠିକି କଂଗ୍ରେସ ଭବନ ସେପଟରେ ରହିଛି ଆଉ ପଛପଟରୁ ରହି ଧାରଣାସ୍ଥଳ ରହିଛି। ଯଦି ଦେଖିବା ପାଇଁ ଚାହିଁବା, ସରକାର କହିଛନ୍ତି ଏ ରାଜଧାନୀର କୌଣସି ଫୁଟପାଥରେ କେହି ଶୋଇପାରିବେନି। ମୁଁ ବର୍ତ୍ତମାନ ଦେଖିବା ପାଇଁ ଚାହୁଁଛି, ଏ ଫୁଟପାଥରେ ଯଦି କିଛି ଅସୁବିଧା, ଏ ଲୋକଟି କିଏ? ଫୁଟପାଥରେ ଯେଉଁଭଳି ଭାବରେ ଜଣେ ନିରୀହ ଲୋକ ଶୋଇ ରହିଛନ୍ତି, ଦେଖନ୍ତୁ ଏ ସ୍ଥିତି, ଦେଖନ୍ତୁ ଏ ଚିତ୍ର ଦେଖନ୍ତୁ। ସରକାରଙ୍କର ଯେଉଁ ବାହାବା ଥିଲା, ସରକାର କହୁଛନ୍ତି ଫୁଟପାଥରେ କେହି ଶୋଇବେନି, ତାହେଲେ ଇଏ କିଏ? ଇଏ ଆଉ କେଉଁଠି ଗଳି କନ୍ଦି ନୁହେଁ, ରାଜଧାନୀର କଂଗ୍ରେସ ଭବନ ରହିଛି ଡାହାଣ ପଟକୁ। ଏଇଠି ହେଉଛି ମାଷ୍ଟର କ୍ୟାଣ୍ଟିନ୍, ଯେଉଁଠିକି ରାଜଧାନୀର ଛାତି ଉପରେ ଜଣେ ଥଣ୍ଡାରେ ରାତି 3ଟା ସମୟରେ ଏଭଳି ପଡ଼ି ରହିଛନ୍ତି, ଶୋଇ ରହିଛନ୍ତି। ଆଉ ସରକାର କହୁଛନ୍ତି, ବିଏମ୍ସି କହୁଛି ରାଜଧାନୀରେ ଫୁଟପାଥରେ କେହି ଶୋଇବେନି। ବିଚାର କରନ୍ତୁ ଆପଣ, ଏ ସରକାରଙ୍କର କଥା ଆଉ ପ୍ରକୃତ ବାସ୍ତବତା ଭିତରେ କେତେ ଫରକ ରହିଛି। ଆପଣ ଦେଖୁଥିଲେ ଯେଭଳି ଭାବରେ ମାଷ୍ଟର କ୍ୟାଣ୍ଟିନରେ ରାସ୍ତା କଡ଼ରେ ଫୁଟପାଥରେ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଥିଲା କି ରାସ୍ତାରେ କେହି ଫୁଟପାଥରେ ଶୋଇବେନି। ଏବେ ବର୍ତ୍ତମାନ ଆମେ ପହଞ୍ଚିଛୁ ଆଉ ଗୋଟାଏ ଭୁବନେଶ୍ୱରର ହାଟ, ଅଶୋକନଗର, ଅଶୋକା ମାର୍କେଟ। ଆପଣ ମୋ କ୍ୟାମେରା ଅନୁରୋଧ କରିବି, ଅମିତ ସାମ୍ନାକୁ ଆସ। ଯେଉଁଭଳି ଭାବରେ ଆମେ ବର୍ତ୍ତମାନ ପହଞ୍ଚିଛୁ ଅଶୋକା ମାର୍କେଟରେ, ବର୍ତ୍ତମାନ ରାତି 3ଟା 15 ମିନିଟ୍ ହେଇଛି। ଦେଖନ୍ତୁ କିଭଳି ଭାବରେ ଏଠି ଗରିବ ଲୋକମାନେ ରାସ୍ତା କଡ଼ରେ ଶୋଇଛନ୍ତି। ଇଏ ହେଉଛି ବାସ୍ତବ ଚିତ୍ର, ଇଏ ସରକାରଙ୍କର ବାସ୍ତବ ଚିତ୍ର। ଦେଖନ୍ତୁ ଯେଉଁଭଳି ଭାବରେ ସରକାର କହିଲେ ରାସ୍ତାରେ ଫୁଟପାଥରେ କେହି ଶୋଇବେନି। ଇଏ ହେଉଛି ରାଜଧାନୀ ଭୁବନେଶ୍ୱରର ରାତି 3 ଘଟିକା ସମୟରେ ଇଏ ଚିତ୍ର। ଏ ଚିତ୍ର ଆପଣଙ୍କୁ କିଭଳି ରୂଢ଼ୀଭୂତ କରୁଛି, ଆଉ ତ ଦେଖିନିଅନ୍ତୁ। ଇଏ ହେଉଛି ରାଜଧାନୀର ଅଶୋକା ମାର୍କେଟରେ ଥିବା ଚିତ୍ର। ରାସ୍ତା କଡ଼ରେ ଏଭଳି ଚିତ୍ର ଚାଲିଛି। ଏ ସରକାର କହୁଛନ୍ତି ରାସ୍ତାରେ କେହି ଫୁଟପାଥରେ ଶୋଇବେନି। ଦେଖନ୍ତୁ, ଖାଲି ଅଶୋକା ମାର୍କେଟ ନୁହେଁ, ବର୍ତ୍ତମାନ ମଧ୍ୟ ଆମେ ଅଶୋକା ମାର୍କେଟର ଅପୋଜିଟ୍ ରୋଡ଼ରେ ବର୍ତ୍ତମାନ ରାତି 3ଟା 20 ମିନିଟ୍ରେ ଯେଉଁଭଳି ଭାବରେ ଆଜି ଫୋକସ୍ ପ୍ଲସ୍ ଟିମ୍ ରାତ୍ର କାଳରେ ସରକାର ଯେଉଁ ନିୟମ କରୁଛନ୍ତି ଯେ ରାତିରେ କେହି ରାସ୍ତାରେ ଶୋଇବେନି, କେହି ଫୁଟପାଥରେ ଶୋଇବେନି, କିନ୍ତୁ ଏ ଯେଉଁ ପ୍ରଶ୍ନ ଥିଲା, ସରକାର ଯେଉଁ ଗାଇଡ଼ଲାଇନ୍ କରିଛନ୍ତି, ଇଏ କେତେ ଦୂର ଠିକ୍, କେତେ ଦୂର ଠିକ୍? ଆଉ ଗରିବ ଲୋକମାନଙ୍କ ପାଇଁ ସରକାରଙ୍କର ଯେଉଁ ନିୟମ ରହିଛି, ଯେଉଁ ବ୍ୟବସ୍ଥା ରହିଛି, ଯେଉଁ ଯୋଜନା ରହିଛି, ଆମେ ରାଜଧାନୀର ପ୍ରତ୍ୟେକ ରିଆଲିଟି ଚେକ୍ କରୁଛୁ। ଯେଉଁଭଳି ଭାବରେ ଗରିବ ଲୋକମାନେ ରାସ୍ତା ଉପରେ ଶୋଉଛନ୍ତି, ବସଷ୍ଟାଣ୍ଡରେ ଶୋଉଛନ୍ତି, ରାସ୍ତା ମଝିରେ ଶୋଉଛନ୍ତି, ଫୁଟପାଥରେ ଶୋଉଛନ୍ତି। ଦେଖନ୍ତୁ, ମୁଁ କ୍ୟାମେରା ଅନୁରୋଧ କରିବି, ଇଏ ହେଉଛି ରାଜଧାନୀର, ଦେଖନ୍ତୁ ସ୍ଥିତି ଦେଖନ୍ତୁ, ଇଏ ହେଉଛି ରିଆଲିଟି ଚେକ୍। ଦେଖନ୍ତୁ ଲୋକମାନେ କିଭଳି ଭାବରେ ଏଠି ରାସ୍ତା କଡ଼ରେ, ବସଷ୍ଟାଣ୍ଡରେ ଶୋଉଛନ୍ତି। ସରକାର କହୁଛନ୍ତି ରାସ୍ତାରେ ଫୁଟପାଥରେ କାହାକୁ ଶୋଇବା ପାଇଁ ଦିଆଯିବନି। ଏଭଳି ଗରିବ ଲୋକମାନେ ରାସ୍ତାରେ ଶୋଉଛନ୍ତି। ଭାଇ, ଖାଇବା ପିଇବା କରିଛନ୍ତି?
ଆଜ୍ଞା।
ଖାଇଛନ୍ତି?
5 ଟଙ୍କିଆ ମିଲ୍।
5 ଟଙ୍କା ମିଳି ଖାଇଛନ୍ତି?
ଆଜ୍ଞା।
ସରକାର କହିଛନ୍ତି ଫୁଟପାଥରେ ନ ଶୋଇବା ପାଇଁ।
ଆଜ୍ଞା, ନ ସରିଲେ ଘର କୁଆଡ଼େ ଅଛି ଆମର?
ବାସ୍ତବରେ ସରକାର ଯାହା କୁହନ୍ତି ତା କ'ଣ ଠିକ୍?
ସରକାର ଆମକୁ କ'ଣ ଦେଉଛନ୍ତି? ଏମିତି 4 ବର୍ଷ ତଳେ ଆମର କେଉଁଠି ଝାରପଡ଼ା ରୋଡ଼ରେ କହିକି ଯାଇଥିଲେ ଦେବେ ବୋଲି, କିଛି ନାହିଁ ଆଜ୍ଞା।
ଆପଣ ଖାଇଛନ୍ତି?
ଆଜ୍ଞା।
ସତ କହୁଛନ୍ତି?
ଆଜ୍ଞା, ଖାଇଛି, ସବୁ କିଛି କରିଛି, କିଛି ନାହିଁ।
କିଛି ଅସୁବିଧା ନାହିଁ?
ନା ଆଜ୍ଞା, ଅସୁବିଧା ରହିବା ପାଇଁ ବି ଅସୁବିଧା, ଘର ଅସୁବିଧା, ଆଉ କିଛି ନାହିଁ।
ରହିବା ପାଇଁ ଘର ଅସୁବିଧା।
ଆଜ୍ଞା।
କିନ୍ତୁ ଆପଣ ରାଜରାସ୍ତାରେ ଏଇଠି ଶୋଉଛନ୍ତି, ବସଷ୍ଟାଣ୍ଡରେ, ରାସ୍ତା ଉପରେ।
ଆଜ୍ଞା।
ବ୍ୟାରିକେଡ଼ ଯେଉଁ ଲାଗିଛି ସେଠି ଶୋଉଛନ୍ତି।
ଆମର ଏଇଟା ଘର ନାହିଁ, ଆମର ବ୍ରହ୍ମପୁର ଘର।
ହଁ,
ଆମେ ଏଇଠି ଆସିଛୁ, ରହୁଛୁ, ଲେବର କାମ କରୁଛୁ, ମିଳିଲେ କାମ କରୁଛୁ, ମଜୁରୀ କାମ, ନହେଲେ ନାହିଁ। ନହେଲେ ଶୋଉଛୁ ଫୁଟପାଥରେ, ଶୋଉଛୁ ହୋଟେଲରେ, ଖାଉଛୁ ଏମିତି।
ଯେଉଁଭଳି ଭାବରେ ଭାଇ କହୁଥିଲେ ରାଜଧାନୀ ରାସ୍ତା କଡ଼ରେ ଏମାନେ ଶୋଉଛନ୍ତି। ଘର ଗଞ୍ଜାମ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା ଗଞ୍ଜାମ, କିନ୍ତୁ ବାସ୍ତବ ଚିତ୍ର କ'ଣ କହୁଛି ଆପଣ ପରଖନ୍ତୁ।